ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. So hi guys, ଆଜି ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋର କିଚେନ୍ରୁ। ତ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ପଖାଳରେ ଆଜି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ଆମର ହେଉଛି ଆଉ ସେସବୁ ଆଜି ମୋ ଉପରେ ପଡ଼ିଛି, ମୁଁ କରିବି ବୋଲିକି। ବୋଉ ଆଜି ଘରେ ନାହାନ୍ତି, ବୋଉ ବୁଲିବାକୁ ପଳେଇଛନ୍ତି। ଆମର ପ୍ଲାନ୍ ଥିଲା କି ଆଜି ଆମେ ସମସ୍ତେ ମିଶିକି ଖାଇବା, ପଖାଳ ଦିବସ ସେଲିବ୍ରେଟ୍ କରିବା, ବଟ୍ ଆଜି କେହି ବି ଘରେ ନାହାନ୍ତି, ବାପା, ମୁଁ ଆଉ ଗୁଣ୍ଡୁ। ତ ଆଜି ଦେଖିବା ଆଜି ଆମର ପଖାଳ ଦିବସରେ ମୁଁ ଆଜି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଏବେ ଦେଖନ୍ତୁ, ମୁଁ ଏବେ ପାଣି ହାଣ୍ଡି ବସେଇ ଦେଇଛି ଭାତ କରିବା ପାଇଁ। ଫ୍ରେଶ୍ ଭାତ ହେବ, ସେମିତି ପଖାଳ ମାନେ ବାସି ପଖାଳ ହେବନି। ତ ବାସି ପଖାଳ ବି କିଛି ନଥିଲା। ଆଉ ଦେଖନ୍ତୁ, ମୁଁ ପରିବାପତ୍ର ସବୁ ଏସବୁ ନେଇ ଆସିଛି। ଏଇଟାରେ ଆଜି ମୁଁ କ'ଣ ଆଇଟମ୍ କରୁଛି ଚାଲନ୍ତୁ ଦେଖିବା। କ'ଣ କରିବି? କ'ଣ କ'ଣ ନବୁ? କ'ଣ ନବୁ? କ'ଣ ନବୁ? ନାଇଁ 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 ନାଇଁ, ନା ନା, ତାକୁ ଦରକାର ନାହିଁ। ତୁ ନେଇ ସେମିତି ନେଇ ଖେଳ, ନେ ନେଇ ଯା। ତ ମୁଁ ଏବେ ଏଠି ପାଣି ବସେଇ ଦେଇଛି, ମୋର ଭାତ ଯୋଉ ପାଣି ଫୁଟିଲାଣି, ଆଉ ଆଳୁ କାଟିକି ବସେଇ ଦେଇଛି, ପ୍ରେସରରେ ବସେଇ ଦେଇଛି, ସିଝୁଛି। ଏଠି ପାଣିଟା ଫୁଟିଗଲାଣି, ଚାଉଳଟା ଧୋଇକି ପକେଇଦେବା ଏଠି। ଚାଉଳ ମୁଁ ଅଲରେଡ଼ି ରଖିକି ଯାଇଛନ୍ତି, ଚାଉଳଟା ଧୋଇକି ପକେଇବି। ଓ ସେଥିରେ ଲାଗ ନାହିଁ। କଣ? ପାଣି କଣ କରିବୁ? ପାଣି କଣ କରିବୁ? କଣ କରିବୁ ନା ମୁଁ ପାଣି କଣ କରିବୁ? କଣ କରିବୁ? ପାଣି ନାହିଁ। ନାଇଁ ନାଇଁ ନାଇଁ, ପାଣି ନାହିଁ। ଓ ଓ ଓ ଦିଟା ଗିନା ଧରିକି ଠିଆ ହେଇଛି ପାଣି ନବ ବୋଲିକି। ଏବେ ଆସିଛି ପରିବା। ମୁଁ ସବୁ ଶାଗଟା ସବୁ ଧରିକି ପଳେଇ ଯାଉଛି। ଶାଗଟା ଥାଉ, ସବା ଲାଷ୍ଟ ଏଇଟା କରିବା। କଦଳୀ ଆକ୍ଚୁଆଲି ମୋତେ କେମିତି କ'ଣ କରନ୍ତି ମୋତେ ଜଣା ନାହିଁ ତାର, ତଥାପି ମୁଁ ଟ୍ରାଏ କରୁଛି କେମିତି କ'ଣ ହୁଏ ଦେଖିବା। ମୋର ଏଠି କଦଳୀ କଟାଟା ସରିଗଲା, ତାକୁ ପକେଇ ଦେଇଛି ପାଣିରେ। ଏବେ ବାଇଗଣଟା କାଟିଦେବା, ତାକୁ ବି ଭାଜିଦେବା ଟିକେ। ବାଇଗଣଟା ଖାଲି ତେଲରେ ଟିକେ ଫ୍ରାଏ ହେବ, ସେଥିପାଇଁ ମୁଁ ତାକୁ ଏମିତି କାଟି ଦେଇଛି। କଳା ହେବନି ବୋଲିକି ମୁଁ ତାକୁ ପକେଇ ଦେଉଛି ଏଥିରେ। ଭାଜିଲା ବେଳକୁ ସବୁ ଅଲଗା ଅଲଗା ଇଏ କରିଦେବା। ଏ ଗେଲୁ, ଆଉ କୋଉଠୁ ଆଇଲେ ପାଣି? କୋଉଠୁ ଆଇଲୁ ପାଣି? କୋଉଠୁ ଆଇଲୁ? ହେ ଭଗବାନ, ନେ। କାହିଁକି ଏମିତି ଏଗୁଡ଼ା କରୁଛୁ ରେ? ହଇରାଣ କରନା ଟିକେ, ରହ।
ହ୍ୟାଲୋ, କ'ଣ ନବୁ ଲୋ? ତା ଭିତରେ ପୁରେଇବୁ? ଏଇ ସେଠି ଅଛି, ସେଠି ଅଛି, ରହ ଦେବି ରହ। ଏନେ ନେବୁ? ତଳେ ପଡୁଛି, ଯାହା ନବୁ ନହେଲେ ନାହିଁ। ପିଲାଟା ଭାରି ହଇରାଣ କରୁଛି। ହଇରାଣ କ'ଣ, ମାନେ ଦୁଷ୍ଟାମି କିଛି ନାହିଁ, ଖାଲି ଏଇଟା ଲାଗେ ସେଇଟା ଲାଗେ ସେଇଟା। ଏବେ ମୁଁ ଆସିଲି 12ଟା ବେଳେ, 12ଟା ପୂର୍ବରୁ ଆସିଥିଲି। ତାପରେ ଗେଲୁର ଟିକେ କାମ କରିବାକୁ ପଡ଼ିଲା, ସେଥିପାଇଁ ଗଲି ତଳକୁ ପୁଣି। ତ ଫିର୍ ବି ସେ 12ଟା ବେଳକୁ ମୁଁ ଆସିଗଲି। ଠିକ୍ 12ଟା ବେଳକୁ ମୁଁ ମୋର ଆସିକି କାମ ଷ୍ଟାର୍ଟ କରିଦେଲି। ବାପା ଆସିବେ 1ଟା ବେଳକୁ। I Hope 1ଟା ବେଳକୁ ସବୁ ରୋଷେଇ ମୋର ଯେମିତି ସରିଯାଇଥିବ, ଯୋଉଟା ମୁଁ ମାଇଣ୍ଡରେ ଭାବିକି ରଖିଛି ଯେ ଏଇଟା ମୁଁ କରିବି। ବାପା ତ, ମୁଁ ଆକ୍ଚୁଆଲି ବାପାଙ୍କୁ ମୁଁ ପଚାରିଲି, ବାବା ଆଜି କ'ଣ ରୋଷେଇ କରିବୁ? ବାପା କହିଲେ ଭାତ ରାନ୍ଧିକି ପଖାଳ କରିଦେ, ଆଉ ତାପରେ ଯୋଉ ଇଏ କରିଦେ, ଶାଗ ଭାଜିଦେ, ଆଉ ବାଇଗଣ ଦିଟା ଭାଜିଦେ, ଆଉ ଏମିତି କହିଲେ। ମୁଁ କହିଲି ଆଜି ଗୋଟେ ପଖାଳ ଦିବସଟା, ସେମାନେ ଗଲେ ବୁଲିବାଲିକି ଖାଇ ପିଇକି ଭଲ ଜିନିଷ ଆସିବେ, ଆଉ ଆମେ ଭଲ ଜିନିଷ ଖାଇବାନି? ସେଥିପାଇଁ ମୁଁ ମୋର ଲାଗି ପଇଲି ରୋଷେଇରେ। ଆଉ କାଲି ବାପା ବହୁତ ସାରା ପରିବା ଆଣିଛନ୍ତି, ଭେରାଇଟି ଭେରାଇଟି ପରିବା। ବାପା ସେଥିରୁ ବାପାଙ୍କର ମନ ଦୁଃଖ ହବ ଯେ ଆମେ ଆଜି ସକାଳେ ଶୋଇଛୁ, ସେମାନେ ସବୁ ବୁଲିବାକୁ ପଳେଇଲେଣି। ବୋଉ କ'ଣ ଆଜି ମତେ କହିଦେଇ ଗଲା, ଏଇଟା କରିବୁ ସେଇଟା କରିବୁ, ଏମିତି କ'ଣ କହିଦେଇ ଗଲା। ମୁଁ ନିଦ ବେଳରେ ହୁଁ ହାଁ ମାରିଦେଲି, ଶୋଇପଇଲି। ଶୋଇକି ଉଠିଲା ବେଳକୁ ଆଇଲି ବୋଉ ନାହିଁ। ଏ ଦି ଚାରିଟା ରସୁଣ ଥାଉ, ଏଟାକୁ ଆଉ ରଖିଦେବା। ଆଉ ଗୋଟେ ଲଙ୍କା ଗୋଟେ ପକେଇବା। ଓଲୋ, କ'ଣ ହଉନି? ହଉ ହଉ, ରଖିଦେଇଥା। ସେ ହବନି ଲୋ, ହବନି ହବନି। କଣ କରିବି ଏଟାକୁ? ଏଟା ଅସନାଟା, ଅଦାଟା ସେମିତି ରହିବ। ଇଏ କ'ଣ କଟିବ? ନେ, ଖାଲି ସେମିତି ଡବା ଭିତରେ ପୁରେଇକି ଖେଳ। ନେ, ଆଉ ନହେଲେ ଯା ଯା, ଉଠି ଯା। ତ ରୋଷେଇ ଅଧା ହେଇଛି ମୋର। ଏବେ ଆସିଛି ଗୁଣ୍ଡୁକୁ ଖୁଆଇବା ପାଇଁ। କେମିତି ଚାହିଁଛି, ହଜାରେ ନାଟ ଆର, ଖାଇବ ଗି କରିବ, ଏଠି ପାଣି ଢାଳିଲା, ଏଠି ପାଣି ଢାଳିକି ସବୁ ଓଦା କରିଦେଇଛି। କେତେ ନାଟ ଲଗେଇଲାଣି, କେତେ ମାଡ଼ ଖାଇଲାଣି, କେତେ ବୋବାଳି କଲାଣି। ଖାଇଦେ ଜଲ୍ଦି ଜଲ୍ଦି ଖାଇଦେ। ଆମର ଦେଖୁଛୁ, ଖାଇବା ପାଇଁ ବି କେତେ ନାଟ କରୁଛି। ଖାଇବନି? ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ହଉ, ମୁଁ ଏବେ ଟିକେ ରଖୁଛି, ମୁଁ ମୋବାଇଲରେ ତାକୁ ଭିଡ଼ିଓ ଦେଖେଇବି। ତ କୁନି ଛୁଆଟେ ଆଉ ଦିନକୁ ଦିନ ବେଶୀ ଛୁଆ ହେଇଯାଉଛି। କୋଡ଼ରେ ଶୋଇକି ଖାଇବ। ତ ମୁଁ ତାକୁ ମୋବାଇଲଟା ଦେଖେଇକି ଖୁଆଇବି ଏବେ। ମୁଁ ତାକୁ ଖୁଆଇ ସାରେ ତାପରେ ନେକ୍ସଟ ମୋର ରୋଷେଇ କେତେ ବାଟ ଗଲା, କ'ଣ ହେଲା କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ଆସିଯାଇଛି ମୋର ରୋଷେଇ ପାଖକୁ। ଏଇଟା ହେଉଛି ମୁଁ ଗୁଣ୍ଡୁ ପାଇଁ ପାଣି ବସେଇଛି, ଆଉ ଏପଟେ ମୋର ଆଳୁଟା ଯୋଉ ସିଝେଇଥିଲି, ଏପଟେ ମୋର ଆଳୁଟା ଯୋଉ ସିଝେଇଥିଲି ସେଇଟା ବି ପୁରା ରେଡି ହେଇଯାଇଛି, ଦେଖିଦେବା। ହଇରାଣ କରୁଛି ନା, ମାନେ ପୁରା କଷ୍ଟ ହେଇଯାଉଛି ରୋଷେଇ କରିବା। ଧୋଇଦେବା। ତ ମୋର ପାଣିଟା ଫୁଟି ଯାଇଛି ଏବେ, ଏଟାକୁ କାଢ଼ିଦେବା।
କଟାକଟି କରିଦେଇଛି, ଖାଲି ଏଇ ବର୍ଷା ଏଇଟା ମୁଁ ଏବେ ଆଳୁ ଭର୍ତ୍ତା କରିବି। ଗୋଟେ ସ୍ପେଶାଲ ଆଳୁ ଭର୍ତ୍ତା ଗୋଟେ କରିଦେବା। ଆଉ ତାପରେ ନେକ୍ସଟ ବାଇଗଣ ଭାଜିବି ଆଉ କଦଳୀଟା ଭାଜିବି ଆଉ ଶାଗ ଭଜା ବି ହେବ। ତ ଏଇସବୁ କରିବା ପାଇଁ ତ ଭୃସଙ୍ଗ ପତ୍ର କାଟିନି, ସେଟା ସବା ଲାଷ୍ଟକୁ କରିବି, ରଖିଛି ତାକୁ। ମୁଁ ଏପର୍ଯ୍ୟନ୍ତ ହେଲାଣି ଗୋଟେ ବି ଆଇଟମ୍ ସାରିନି, କେବଳ ଭାତଟାକୁ ଛାଡ଼ିଦେଲେ ଗୋଟେ କିଛି ବି ଆଇଟମ୍ କମ୍ପ୍ଲିଟ୍ ହେଇନି। କିନ୍ତୁ ଯେଉଁ ହଇରାଣ କରୁଛି କିଛି। ଏମିତି ଚିପିକି ପକେଇଲେ ସେ ଟିକେ ଖଣ୍ଡ ଖଣ୍ଡ ହେଇକି ରହିବ, ସେଥିପାଇଁ ଏଥିରେ ତାକୁ ଜଲ୍ଦି ଟିକେ ହେବ, ସେଥିପାଇଁ ମୁଁ ପକେଇ ଦେଉଛି। ଏଇ ଚାଲ, ଯା ଏଠୁ, ଯା ଏଠୁ, ଯା ଯା ଗଲୁ। ଯୋଉ ହଇରାଣ କରୁଛି ମାନେ କହିବାର କଥା ନାହିଁ। ଆଳୁଟାକୁ ଟିକେ ଲୁଣ ଦେଇକି ଚକଟିଦେବା। ଗେଲୁ ଗେଲୁ। ଆଉ ଏଥିରେ ମୁଁ ହଳଦୀ ପକେଇନି, ହଳଦୀ ଟିକେ ପକେଇଦେବା। ତାର ଆରମ୍ଭ ହେଇଗଲା ସବୁ ଫୋପଡ଼ା କଚଡ଼ା। ତ ମୁଁ ଏବେ ଏଥିରେ ଆଳୁଟା ପକେଇ ଦେଇଛି, ଆଳୁଟାକୁ ପକେଇକି କଷିଦେବା। ଲାଲ ହବା ପାଇଁ ଯେମିତି ଛାଡ଼ିଦେବା। ଆଉ ତା ଦେହରେ କିଛି ଜିନିଷ ଅଛି ଆଡ଼୍ କରିବା ପାଇଁ, ସେଟାକୁ ମୁଁ ଆଡ଼୍ କରିଦେଉଛି। ଲାଲ ମିର୍ଚ, ଆଉ ଜିରା ଗୁଣ୍ଡ। ବାପା ଆସିଗଲେଣି। ଓ ହଁ, ଯା ଗେଟ୍ ଖୋଲିବୁ ଯା। ହଁ ଯା ଯା, ଗେଟ୍ ଖୋଲିବୁ ଯା। ଆହୁରି ବହୁତ ଜିନିଷ ବାକି ରହିଯାଇଛି। ମୁଁ ଏପର୍ଯ୍ୟନ୍ତ ଗୋଟେ ଆଇଟମ୍ ମୋର ଜାଣ ମାନେ କମ୍ପ୍ଲିଟ୍ ହେଲା। ଆଉ ବାପା ଆସିଗଲେଣି, ଟିକେ ଟାଇମ୍ ଲାଗିବ। ଆଉ ହେଇଗଲା। ଓ ଆରେ ଆଇସ୍କ୍ରିମ୍, ଆରେ ବା, ଗୁଣ୍ଡ ପାଇଁ ଆଇସ୍କ୍ରିମ୍ ଆସିଯାଇଛି। ହଉ ଖା। ଭର୍ତ୍ତାଟା ରେଡ଼ି ହେଇଯାଇଛି। ଏଥର ଏବେ ତେଲ ପକେଇକି ବାଇଗଣଟା ପକେଇଦେବା। ହେଇଗଲା ଏବେ ମୋ ଆଳୁ ଭର୍ତ୍ତା ରେଡ଼ି। ଲୁଣ ହଳଦୀ ଟିକେ ଆଦେହରେ ପକେଇ ଦେଇଛି। ଟିକେ ଅଳ୍ପ ଟିକେ ତେଲରେ ତାକୁ ଫ୍ରାଏ କରିବା ଟିକେ। ଏବେ ଟମାଟୋଟାକୁ ପୋଡ଼ିଦେବା ଟିକେ। ତାକୁ ଏମିତି ସବୁ କଣା କରିଦେବା। ଆ ଭିତରେ ଗୋଟେ ଗୋଟେ ରସୁଣ ପୁରେଇଦେବା, ବଢ଼ିଆ ଟେଷ୍ଟ ଆସିବ। ଏମିତି କରିକି ମୁଁ ଏକା ଖାଇବି, ସେଥିପାଇଁ ମୁଁ ଗୋଟେ ଛୋଟ ଟମାଟୋ ନେଇଛି। ଓ ଓ ପକେଇ ଦେଇଛି। ହଉ।
ତ ଏବେ ଦେଖିଲେ ତ ମୁଁ ଯାହା ଯାହା ରୋଷେଇ କରିଥିଲି। ତାପରେ ବାପା ଆସିଗଲେ ଆଉ ବାପା ଆସିକି ବାକି ଯାହା ଥିଲା ରୋଷେଇ କରିବା ପାଇଁ ସେଇଟା କଲେ, ଯେମିତିକି ଶାଗ ଭଜା। କଦଳୀଟାକୁ ମୁଁ ଅଲରେଡ଼ି ସିଝେଇ ଦେଇଥିଲି, ତ ସେ ସେଇଟାକୁ ଖାଲି ତେଲ ଫୁଟେଇକି ତାକୁ ଫ୍ରାଏ କରିଦେଲେ।
କ'ଣ? ହଁ, ତ ଏଇଟା ହେଉଛି ମୋର ଫାଇନାଲ୍ ରୋଷେଇ। ଏଇଟା ହେଉଛି ମୋର ଫାଇନାଲ୍ ରୋଷେଇ। ପ୍ରାୟ ପାଖାପାଖି ସବୁ କିଛି ସରିଗଲାଣି। ତାପରେ ଏବେ ପ୍ଲେଟିଂ କରିବା, ଖାଇବା। ଗୁଣ୍ଡୁ ଚିଲଉଛି କେତେ ଜୋରସେ। ତ ଚାଲନ୍ତୁ ଖାଇବା। ବହୁତ ଜୋରସେ ଭୋକ ହେଲାଣି, ବହୁତ ଲେଟ୍ ବି ହେଇଗଲାଣି। ବାପା ଅଲରେଡ଼ି ଖାଇକି ପଳେଇଲେଣି। ଯାହା ଯାହା ସବୁ ଆଇଟମ୍ ହେଇଥିଲା ସେ ସବୁ ବାପା ସବୁ ଖାଇକି ପଳେଇଲେଣି।
ଆଉ ଏଇଟା ମୁଁ ଲାଷ୍ଟ ଖାଲି ମୋ ପାଇଁ ପକେଇଛି, ହେଇଗଲେ ଖାଇଦେବା। ଆଉ ବାବା।
ତ ଏଇଠି ଦେଖନ୍ତୁ, ଏବେ ଗୁଣ୍ଡୁର ବାବା ଆସିଛନ୍ତି ବହୁତ ଦିନ ପରେ। ଗୁଣ୍ଡୁ କେତେ ଖୁସି, ତା ପାଇଁ ଚକୋଲେଟ୍, କୁରକୁରି ସବୁ ଆଣିଛନ୍ତି।
ଇସ୍, କି ଗେଲା! Thank you କହିଲୁନି? Thank you କହ। କି ଖୁସି ଚକୋଲେଟ୍ ଖାଇବ ବୋଲି।
ଆଣି।
କେତେ ଗେହ୍ଲା ହେଉଛି ବାବା ପାଖରେ। ଏଠି ତାଙ୍କୁ ମୁଁ ଏତିକି ଆଇଟମ୍ ଦେଇଛି, ଆଉ ଏତିକ ସବୁ ମୋର। ତାଙ୍କୁ ଏସବୁ କିଛି ଦେଇନି। ଆରେ, ଗୁଣ୍ଡ ଦେଖାଯାଉନି। ତମକୁ ବା ମୁଁ ଆଇଟମ୍ ଦେଇନି, ଆଉ କ'ଣ ଆଇଟମ୍ ନେବନି? ଏଇ ଆଇଟମ୍ଟା ନିଅ, ଏଇଟା ମୋ ଆଇଟମ୍, ବଢ଼ିଆ ଆଇଟମ୍। ଆଉ ଗୋଟେ କ'ଣ? ଏଇଟା ନେଇ ନେବା, ଏଇଟା ନେଇ ଖାଇବ? ଶାଗ ଖାଇବ? ଶାଗ ଖାଇବନି? ତମକୁ ଦେବିନି କାହିଁ ବେକାର ନଷ୍ଟ କରିବ ତମେ। ତମେ ଖା।
ଦେଖିଲେ ତ ଫ୍ରେଣ୍ଡ, ତ ଇଏ ଥିଲା ଆମର ପଖାଳ ସେଲିବ୍ରେସନର ଦିନ। I Hope ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବସିବୁ?
ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ଭାତ ଦେବି?
ରହିଲି, tata, bye bye, take care, see you again.
No, no.
ଦେବି?
ନା, ସେ କିଛି ଖାଇବ।
ଏଇଟା ଭାତ, ଭାତ ଦେବି? ଭାତ ହଁ, ଭାତ ବା। ଆମ ଘରକୁ ଯିବା, ଯିବା, ମାମାକୁ କହିଦେ ଆମେ।
ହୁଁ।
ତା ପାଣିଟା ଦିଅ।
ନୋ, ଖାଲି ସେମିତି ଖା।